ନମସ୍କାର। ଓଡ଼ିଶାରେ ଅଘୋଷିତ ବିଜୁଳି କାଟକୁ ନେଇ ସମୀକ୍ଷା ବୈଠକ କରିଛନ୍ତି ମୁଖ୍ୟ ଶାସନ ସଚିବ। ବୈଠକରେ ବିଜୁଳି ବିଭ୍ରାଟ ନେଇ ବିଭିନ୍ନ ଦିଗ ଉପରେ ହୋଇଛି ଆଲୋଚନା। ବିଶେଷ କରି କାଳବୈଶାଖୀ ପରେ ପୁନରୁଦ୍ଧାର କାର୍ଯ୍ୟ କିଭଳି ଶୀଘ୍ର ହୋଇପାରିବ ଏବଂ ବିଜୁଳି ସମସ୍ୟା ଥିବା କ୍ଷେତ୍ରରେ ତୁରନ୍ତ ସମାଧାନ କରାଯିବ, ସେ ବିଷୟରେ ମୁଖ୍ୟ ଶାସନ ସଚିବ ବିଦ୍ୟୁତ୍ ବିତରଣ କମ୍ପାନୀମାନଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ବିଦ୍ୟୁତ୍ କାଟ ସମସ୍ୟାକୁ ଦୂର କରିବା ପାଇଁ ତୁରନ୍ତ ପଦକ୍ଷେପ ନେବା ସହ ଶକ୍ତି ବିଭାଗ ଓ ବିତରଣ କମ୍ପାନୀ ମଧ୍ୟରେ ସମନ୍ୱୟ ରକ୍ଷା କରି ବିଦ୍ୟୁତ୍ ଯୋଗାଇ ଦେବାକୁ ଦିଆଯାଇଛି ନିର୍ଦ୍ଦେଶ। ସବଷ୍ଟେସନ ଓ ଷ୍ଟେସନ ସହ ଯୋଗାଯୋଗ କରି ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଇ ଦେବାକୁ ଦିଆଯାଇଛି ନିର୍ଦ୍ଦେଶ। ସାମାଜିକ ଗଣମାଧ୍ୟମରେ ଆସୁଥିବା ଅଭିଯୋଗକୁ ଗୁରୁତର ସହ ନେଇ ଯଥାଶୀଘ୍ର ସମାଧାନ କରିବାକୁ ହେବ। ସେହିଭଳି ବିଜୁଳି କଟିବା ନେଇ ଲୋକଙ୍କ ଫୋନ୍ କଲ୍ ଆସିଲେ ତୁରନ୍ତ ସମାଧାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ମୁକ୍ତା ଯୋଜନାରେ ଆଉ 10 ଜିଲ୍ଲାର 42 ମ୍ୟୁନିସିପାଲିଟି ଏବଂ ଏନ୍ଏସି ପାଇଁ 183.81 କୋଟି ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2023-24 ବର୍ଷ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା କରାଯାଇଛି ମଞ୍ଜୁର। ଏହି 10 ଜିଲ୍ଲା ହେଲା ଗଞ୍ଜାମ, ଗଜପତି, କଳାହାଣ୍ଡି, ନୂଆପଡ଼ା, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କନ୍ଧମାଳ ଓ ବୌଦ୍ଧ। ମୁକ୍ତା ଯୋଜନାରେ ୱାର୍ଡୱାରୀ 42ଟି ମ୍ୟୁନିସିପାଲିଟି ଏବଂ ଏନ୍ଏସିର ବିକାଶ ପାଇଁ ପ୍ରସ୍ତୁତ ହୋଇଛି ବାର୍ଷିକ ଆକ୍ସନ ପ୍ଲାନ୍। ସବୁ ପ୍ରକଳ୍ପ ପାଇଁ ଜରୁରୀ ସ୍ଥିତି ଅନୁସାରେ ଯାହା ସମ୍ଭବ ତାହା କରାଯିବ, କେବଳ ପରିବେଶକୁ ନଜରରେ ରଖି। ସେସବୁ ପ୍ରକଳ୍ପର ପ୍ଲାନ୍ ସବୁ ହେଉଛି ସ୍କ୍ରିନିଂ। ମଞ୍ଜୁର ପାଉଥିବା ପ୍ରକଳ୍ପ ମିଶନ ଶକ୍ତିଙ୍କ ଦ୍ୱାରା ହେବ କାର୍ଯ୍ୟକାରୀ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜୁନ୍ 9ରେ ଜନପ୍ରତିନିଧିମାନଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଏହି ପ୍ରକଳ୍ପରେ ରହିଛି mini park, open gym, child play station, ଖେଳପଡ଼ିଆ, ଭେଣ୍ଡିଂ ଜୋନ୍, ବହୁମୁଖୀ କମ୍ୟୁନିଟି ସେଣ୍ଟର, ୱାଲ୍ ପେଣ୍ଟିଂ, ସୌନ୍ଦର୍ଯ୍ୟକରଣ ଓ ଶ୍ରମିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଶୀଘ୍ର ଗରିବ ଓ ବେରୋଜଗାରୀଙ୍କୁ କାମ ଦେବା ଲକ୍ଷ୍ୟରେ କର୍ମତତ୍ପର ଯୋଜନା ବା ମୁକ୍ତାକୁ 18 ଏପ୍ରିଲ 2020ରେ ଲୋକାର୍ପିତ କରିଥିଲେ ମୁଖ୍ୟମନ୍ତ୍ରୀ। ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 37 ପୌରାଞ୍ଚଳ ପାଇଁ ମଞ୍ଜୁର ହୋଇଥିଲା 423 କୋଟି 87 ଲକ୍ଷ। ଭିଜିଲାନ୍ସ ଜାଲରେ କଟକ ସଦର ବ୍ଲକ ସହକାରୀ ଯନ୍ତ୍ରୀ ବିକାଶ ଚନ୍ଦ୍ର ଭୂୟାଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଭୁବନେଶ୍ୱର ସୌଭାଗ୍ୟନଗର ସ୍ଥିତ ଘର, ଚକେଇସିଆନୀରେ ଥିବା ସମ୍ପର୍କୀୟଙ୍କ ଘର, କଟକରେ ଥିବା କାର୍ଯ୍ୟାଳୟ ଏବଂ ନରସିଂହପୁର ଲେହେଙ୍ଗାରେ ଥିବା ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଚଢ଼ାଉରେ ସାମିଲ ଅଛନ୍ତି 3 ଡିଏସ୍ପି, 4 ଇନ୍ସପେକ୍ଟର ଓ ଅନ୍ୟ କର୍ମଚାରୀ। ଚଢ଼ାଉ ବେଳେ ସୌଭାଗ୍ୟନଗର ଘରୁ ମିଳିଛି ଦାମୀ ହୀରା ହାର। ଅନ୍ୟ ଏକ ମାମଲାରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଯୋଗୁଁ ଭବାନୀପାଟଣା କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ନୂଆପଡ଼ା ଜିଲ୍ଲା କୋମନା ଶାଖାରେ କାର୍ଯ୍ୟରତ ବ୍ୟାଙ୍କ ସହାୟକ ପ୍ରଦୀପ କୁମାର ଚନ୍ଦ୍ରକରଙ୍କ ମୋଟ 4ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ନୂଆପଡ଼ା ଜିଲ୍ଲା ବେଲତୁକୁରି ଗାଁରେ ଥିବା ଶ୍ରୀ ଚନ୍ଦ୍ରକରଙ୍କ ଦୁଇ ମହଲା ବିଶିଷ୍ଟ ଘର ସହିତ ସେଠାରେ 3000 ବର୍ଗ ମିଟରରେ ଥିବା ଆଉ ଏକ ଦୁଇ ମହଲା ଘର ଓ ଏକ ନିର୍ମାଣାଧୀନ ଘରେ ଏବଂ କୋମନାସ୍ଥିତ କାର୍ଯ୍ୟାଳୟରେ କରାଯାଇଛି ଚଢ଼ାଉ, ଯେଉଁଥିରେ ସାମିଲ ହୋଇଛନ୍ତି 3 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର ଓ ଅନ୍ୟ କର୍ମଚାରୀ। ମୁସଲିମ ସଂରକ୍ଷଣ ଉପରେ ପୂର୍ଣ୍ଣଚ୍ଛେଦ ପକାଇଲେ ଗୃହମନ୍ତ୍ରୀ ଅମିତ ଶାହା। ଭାରତରେ ମୁସଲିମଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଏକ ଅନୁଚିତ ପଦକ୍ଷେପ ଏବଂ ତାହା ମଧ୍ୟ ସମ୍ବିଧାନ ବିରୋଧୀ। ମହାରାଷ୍ଟ୍ରର ଏକ ଶୋଭାଯାତ୍ରାରେ ଉଦ୍ବୋଧନ ଦେଇ ଶାହା କହିଛନ୍ତି ଯେ ମୁସଲିମଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ନ ରହିବା ଚାହୁଁଛି ବିଜେପି। ଏହି ପ୍ରସଙ୍ଗରେ ଶିବସେନା ନେତା ଉଦ୍ଧବ ଠାକରେ ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ବୋଲି କହିଛନ୍ତି ଗୃହମନ୍ତ୍ରୀ। ବୀର ସାବରକରଙ୍କୁ ଲଗାତାର ଅପମାନିତ କଲା ଭଳି କଂଗ୍ରେସ ବୟାନ ଦେଉଥିବା ବେଳେ ଉଦ୍ଧବ ଠାକରେ ଏହାକୁ ସମର୍ଥନ କରୁଛନ୍ତି କି ନାହିଁ ପ୍ରଶ୍ନ କରିଛନ୍ତି ଶାହା। ମହାନ ଦେଶଭକ୍ତ ସାବରକରଙ୍କୁ ଇତିହାସ ପୃଷ୍ଠାରୁ ଲୋପ କରିଦେବାକୁ ଚାହୁଁଛି କଂଗ୍ରେସ। ଏଥିସହ ବିଦେଶରେ କେବଳ ଭାରତ ବିରୋଧରେ କହିଚାଲିଛନ୍ତି ରାହୁଲ, କିନ୍ତୁ ଏହାକୁ ଶୁଣିବାକୁ କେହି ଲୋକେ ନାହାନ୍ତି ବୋଲି ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରିଛନ୍ତି ଶାହା। ପୁରୀ ସହରରେ ଉଡ଼ିବନି ଡ୍ରୋନ୍। ନବଯୌବନ ଦର୍ଶନଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଡ୍ରୋନ୍ ଉଡ଼ିବା ଉପରେ କଟକଣା ସହ କଡ଼ା ସତର୍କତା ଜାରି କରିଛି ଜିଲ୍ଲା ପ୍ରଶାସନ। ନିୟମ ଉଲ୍ଲଂଘନ କଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଆସନ୍ତା ଜୁନ୍ 20 ତାରିଖରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଲୋକଙ୍କ ହେବ ସମାଗମ। ଏହାକୁ ଦୃଷ୍ଟିରେ ରଖି ପୁରୀ ପୋଲିସ ପକ୍ଷରୁ ଗ୍ରହଣ କରାଯାଇଛି ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ରାଜସ୍ଥାନ ଓ ଛତିଶଗଡ଼ ସହ ଚଳିତ ବର୍ଷ ଶେଷ ଆଡ଼କୁ ମଧ୍ୟପ୍ରଦେଶରେ ମଧ୍ୟ ହେବ ବିଧାନସଭା ନିର୍ବାଚନ। ନିର୍ବାଚନ ମାହୋଲ ଭିତରେ ବିଭିନ୍ନ ରାଜନୈତିକ ଦଳ ଦେଉଛନ୍ତି ଭଳିକି ଭଳି ପ୍ରତିଶ୍ରୁତି। ଏହି କ୍ରମେ ମଧ୍ୟପ୍ରଦେଶ ଜବଲପୁର ବିଧାନସଭା ନିର୍ବାଚନ ପ୍ରଚାର ଆରମ୍ଭ କରି ଜନତା ଜନାର୍ଦ୍ଦନଙ୍କୁ 6ଟି ପ୍ରତିଶ୍ରୁତି ଦେଇଛନ୍ତି କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ। କଂଗ୍ରେସ କ୍ଷମତାକୁ ଆସିଲେ ମହିଳାଙ୍କୁ 500 ଟଙ୍କାରେ ମିଳିବ ରନ୍ଧନ ଗ୍ୟାସ୍ ସିଲିଣ୍ଡର।
ଉପଭୋକ୍ତାଙ୍କୁ 100 ୟୁନିଟ୍ ଯାଏଁ ମିଳିବ ମାଗଣା ବିଜୁଳି। ପର 200 ୟୁନିଟ୍ ପାଇଁ ନିଆଯିବ ଅଧା ଶୁଳ୍କ। ମହିଳାଙ୍କୁ ପ୍ରତି ମାସରେ ଦିଆଯିବ 1500 ଟଙ୍କା ଭତ୍ତା। ଲାଗୁ ହେବ ପୁରୁଣା ପେନ୍ସନ ଯୋଜନା। କୃଷକ ଋଣ ଛାଡ଼ ଯୋଜନା ପାଇଁ ଦାବି ହେଉଥିବା ରାଜ୍ୟଗୁଡ଼ିକରେ ଏହି ଯୋଜନାକୁ ମଧ୍ୟ କରାଯିବ ଲାଗୁ। ପୁଣି ପରମାଣୁ ଅସ୍ତ୍ର ସଂଖ୍ୟା ବଢ଼ାଇଲା ଚୀନ। Stockholm International Peace Research Institute report ମୁତାବକ ବର୍ଷକରେ 60ଟି ପରମାଣୁ ଅସ୍ତ୍ର ନିର୍ମାଣ କରିଛି ଚୀନ। ଏହି କ୍ଷେତ୍ରରେ ରୁଷିଆ, ଭାରତ ଓ ପାକିସ୍ତାନଠାରୁ ଢେର ଆଗରେ ରହିଛି ଚୀନ। ଥିଙ୍କ ଟ୍ୟାଙ୍କ ରିପୋର୍ଟ ମୁତାବକ ବିଶ୍ୱରେ ବର୍ତ୍ତମାନ ମହଜୁଦ ଅଛି 12,512 ପରମାଣୁ ଅସ୍ତ୍ର ଏବଂ ଦିନକୁ ଦିନ ବଢୁଛି ଏହି ସଂଖ୍ୟା। ତେଣୁ ବର୍ତ୍ତମାନର ସ୍ଥିତି ମାନବ ଜାତି ପାଇଁ ସବୁଠାରୁ ବିପଦପୂର୍ଣ୍ଣ। ଚୀନ ବ୍ୟତୀତ ଭାରତ, ପାକିସ୍ତାନ ଓ ଉତ୍ତର କୋରିଆ ମଧ୍ୟ ବଢ଼ାଇଛନ୍ତି ନିଜ ନିଜର ପରମାଣୁ ଅସ୍ତ୍ର। ଚୀନ ବର୍ଷକରେ 60ଟି ପରମାଣୁ ଅସ୍ତ୍ର ତିଆରି କରିଥିବା ବେଳେ ରୁଷ 12ଟି, ପାକିସ୍ତାନ 5ଟି, ଉତ୍ତର କୋରିଆ 5ଟି ଏବଂ ଭାରତ ବଢ଼ାଇଛି 4ଟି ହତିଆର। ଫିଲିପାଇନ୍ସର କେନ୍ଦ୍ରୀୟ ପ୍ରଜାତନ୍ତ୍ର ଅନ୍ତର୍ଗତ ମାଉଣ୍ଟ ମେୟନରେ ଭୟଙ୍କର ଆଗ୍ନେୟ ଉଦ୍ଗୀରଣ ସହ ଉତ୍ପତ୍ତି ହୋଇଛି ଲାଭା। ବିପଦ ଆଶଙ୍କାରେ ହଜାର ହଜାର ଲୋକଙ୍କୁ କରାଯାଇଛି ସ୍ଥାନାନ୍ତର। ଉଦ୍ଗୀରଣ ଯୋଗୁଁ ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ନିର୍ଗତ ହେଉଥିବାରୁ ସ୍ୱାସ୍ଥ୍ୟ ପ୍ରତି ରହିଛି ବିପଦ। ଦେଶରେ ମୋଟ 24ଟି ସକ୍ରିୟ ଆଗ୍ନେୟ ଉଦ୍ଗୀରଣ ସ୍ଥଳ ରହିଥିବା ମିଳିଛି ସୂଚନା। ଗତ 5 ବର୍ଷ ତଳେ ଏହି ସ୍ଥାନରେ ଅଗ୍ନି ଉତ୍ପାତ ହୋଇଥିବା ବେଳେ 1991ରେ ମାଉଣ୍ଟ ପିନାଟୁବୋରେ ଅଗ୍ନି ଉଦ୍ଗୀରଣ ଘଟି ଜୀବନ ଯାଇଥିଲା 800 ଲୋକଙ୍କର। ଓଡ଼ିଶାରେ ହେଉଛି ଅଗ୍ନି ବର୍ଷା। ଉପାନ୍ତରୁ ଉପକୂଳ ସବୁଠାରେ ସାଂଘାତିକ ସ୍ଥିତି। ଆସନ୍ତା 14 ତାରିଖ ଯାଏଁ ଜାରି ହୋଇଛି ପ୍ରବଳ ଗ୍ରୀଷ୍ମ ପ୍ରବାହ ସତର୍କତା। ରାଜ୍ୟର ଅନେକ ସ୍ଥାନରେ ଦିନ ତାପମାତ୍ରା ରହିବ ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ଅଧିକ। ଆଜି ଦିନ 11:30 ସୁଦ୍ଧା ଭୁବନେଶ୍ୱର ସମେତ ଓଡ଼ିଶାର 4ଟି ସହରରେ ପାରଦ ଡେଇଁଛି 41 ଡିଗ୍ରୀ। ସମ୍ବଲପୁରରେ ସର୍ବାଧିକ 42 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଝାରସୁଗୁଡ଼ାରେ 41.8 ଡିଗ୍ରୀ, ଭୁବନେଶ୍ୱରରେ 41.6 ଡିଗ୍ରୀ, ହୀରାକୁଦରେ 41.1 ଡିଗ୍ରୀ ସେଲସିୟସ୍ ହୋଇଛି ରେକର୍ଡ। କେନ୍ଦୁଝରରେ 38.4, ବାଲେଶ୍ୱର ଓ ଚାନ୍ଦବାଲିରେ 37, ପୁରୀରେ 36.2, ପାରାଦୀପରେ 34.4 ଏବଂ ଗୋପାଳପୁରରେ ରେକର୍ଡ ହୋଇଛି 34 ଡିଗ୍ରୀ। କାଲି ପଶ୍ଚିମ ଓଡ଼ିଶାର 5 ଜିଲ୍ଲାକୁ କମଳା ଏବଂ 5 ଜିଲ୍ଲାକୁ ଜାରି କରାଯାଇଛି ହଳଦିଆ ସତର୍କତା। ପଶ୍ଚିମ ଭାରତ ଆରବ ସାଗରରେ ଅତି ଭୀଷଣ ବାତ୍ୟାରେ ପରିଣତ ହୋଇ ସ୍ଥଳଭାଗ ଆଡ଼କୁ ମୁହାଁଇଛି ବିପର୍ଯ୍ୟୟ। ସୌରାଷ୍ଟ୍ର କଚ୍ଛ ଉପକୂଳରେ ବାତ୍ୟା ସ୍ଥଳଭାଗ ଛୁଇଁବା ସମ୍ଭାବନା ଥିବାରୁ ଗୁଜରାଟର କଚ୍ଛ, ଦ୍ୱାରକା, ପୋରବନ୍ଦର, ଜାମନଗର, ରାଜକୋଟ ଓ ମୋରବୀ ଜିଲ୍ଲାକୁ ହଳଦିଆ ସତର୍କତା ଜାରି କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ଗୁଜରାଟ ସମେତ ମହାରାଷ୍ଟ୍ର, ଗୋଆ ଓ କେରଳରେ ମଧ୍ୟ ପଡ଼ିବ ବାତ୍ୟାର ପ୍ରଭାବ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।